ଗତକାଲି ମଧ୍ୟରାତ୍ରରେ ବଜ୍ରାଘାତରେ ଗୋଟିଏ ପରିବାରର 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଭିତରେ 3 ଜଣ ଶିଶୁ ଅଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେଶୀପୁର ପଞ୍ଚାୟତ ବୁଦୁଢାଇ ନିକଟ ନଟାପଡ଼ା ଗାଁର ରଘୁ ସିଂହଙ୍କ ପରିବାର ଘରେ ଶୋଇଥିଲେ। ଗତକାଲି ମଧ୍ୟରାତ୍ରରେ ବଜ୍ରାଘାତ ହେବା ଯୋଗୁଁ ରଘୁ ସିଂ, ସ୍ତ୍ରୀ ଲିବୁ, ପୁଅ ବୁଧିଆ, ଝିଆରୀ ଗୁରୁବାରୀ, ଭଉଣୀ ମେଞ୍ଜ, ଭାଣିଜୀ ରଞ୍ଜିତା, ଭଣଜା ସୁମନ, ଝିଆରୀ ପ୍ରମୁଖ ଗୁରୁତର ହୋଇ ପ୍ରଥମେ ବ୍ରହ୍ମପୁର ଓ ପରେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍ଗୀନ ହେବାରୁ ସେମାନଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ସ୍ଥାନାନ୍ତରିତ କରାଯାଇଛି। ଏହି ବଜ୍ରାଘାତରେ ତିନୋଟି ଛେଳି ମଧ୍ୟ ମରିଯାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।